ଜୟ ଜଗନ୍ନାଥ। ହେ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ 2026ରେ ମୀନ ରାଶି ପାଇଁ ଏହି ବର୍ଷଟି କେମିତି ବିତିବ। ମୀନ ରାଶିର ପ୍ରିୟ ଦର୍ଶକ ଓ ଶ୍ରୋତାମାନେ, ଆଜି ଆମେ ଆଲୋଚନା କରିବା 2026 ବର୍ଷରେ ଆପଣଙ୍କ ଜୀବନର ବିଭିନ୍ନ ଦିଗ ଉପରେ ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି। ଜଳରାଶି ମୀନ ରାଶିର ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ସମ୍ବେଦନଶୀଳ, କଳ୍ପନାପ୍ରବଣ ଏବଂ ଆଧ୍ୟାତ୍ମିକ ଭାବରେ ଉନ୍ନତ ହେବାର ସ୍ଥିତିରେ ଥାଆନ୍ତି। 2026 ବର୍ଷରେ ବୃହସ୍ପତି ଗ୍ରହର ଗତି ମୀନ ରାଶିରେ ହେଉଥିବାରୁ ଏହି ବର୍ଷ ଆପଣଙ୍କ ପାଇଁ ଜ୍ଞାନ, ବିଦ୍ୟା, ଆଧ୍ୟାତ୍ମିକତା ଏବଂ ଭାଗ୍ୟୋନ୍ନତିର ବର୍ଷ ହେବାର ସମ୍ଭାବନା ଅଛି। ଶନି ଗ୍ରହ ମକର ରାଶିରେ ଗତି କରୁଥିବାରୁ ଆପଣଙ୍କ ଜୀବନରେ ଦାୟିତ୍ୱବୋଧ, ଅନୁଶାସନ ଏବଂ କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଆସିପାରେ। ରାହୁ ଓ କେତୁର ଗତି ଦ୍ୱାରା ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖାଯାଇପାରେ, ଯାହାକି ଦୀର୍ଘମିଆଦୀ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହି ବର୍ଷ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଉପଯୁକ୍ତ ସମୟ। ଆପଣ ନିଜର କ୍ଷମତା ଓ ସମ୍ଭାବନାକୁ ଚିହ୍ନଟ କରି ସେଥିରେ କାର୍ଯ୍ୟ କରିପାରିବେ। ଆପଣଙ୍କର ସୃଜନଶୀଳତା ଏବଂ ଅନ୍ତର୍ଦୃଷ୍ଟି ଏହି ବର୍ଷ ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରଖର ହୋଇଉଠିପାରେ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘର କିମ୍ବା କାର୍ଯ୍ୟାଳୟରେ କିଛି ସାଧାରଣ ପରିବର୍ତ୍ତନ ଆଣି ଆପଣ ଏହି ବର୍ଷର ସୁଯୋଗଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଭାବରେ ଉପଭୋଗ କରିପାରିବେ। ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଥିବା ଈଶାନ କୋଣ ପରିଷ୍କାର ରଖିବା, ସେଠାରେ ଜଳତତ୍ତ୍ୱ ସମ୍ବନ୍ଧିତ ବସ୍ତୁ ରଖିବା, ଯେପରିକି ଏକ ଛୋଟ ଫୁଆରା କିମ୍ବା ଜଳପାତ୍ରରେ ସ୍ୱଚ୍ଛ ଜଳ ରଖିବା, ଆପଣଙ୍କ ଜୀବନରେ ସାମଞ୍ଜସ୍ୟ ଆଣିବାରେ ସାହାଯ୍ୟ କରିପାରେ। ଆପଣଙ୍କର ଶୋଇବାର କୋଠରୀରେ ଶଯ୍ୟା ଦକ୍ଷିଣ ଦିଗରେ ରଖି ମୁଣ୍ଡ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ କରି ଶୋଇବା ଉଚିତ, ଯାହା ଆପଣଙ୍କୁ ଉନ୍ନତ ନିଦ୍ରା ଏବଂ ମାନସିକ ଶାନ୍ତି ପ୍ରଦାନ କରିପାରେ। ଆପଣଙ୍କ ଘରର ମୁଖ୍ୟ ପ୍ରବେଶଦ୍ୱାର ପରିଷ୍କାର ଏବଂ ଆଲୋକିତ ରଖିବା, କୌଣସି ଅବରୋଧ ନ ରଖିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସକାରାତ୍ମକ ଶକ୍ତି ଓ ସୁଯୋଗକୁ ଆପଣଙ୍କ ଜୀବନରେ ପ୍ରବେଶ କରାଇଥାଏ। ଆପଣଙ୍କ ପାଠ କିମ୍ବା କାର୍ଯ୍ୟସ୍ଥଳରେ ଉତ୍ତର ଦିଗରେ ବସିବା ଏବଂ କାର୍ଯ୍ୟ କରିବା ଆପଣଙ୍କ ମନୋଯୋଗ ଓ ଉତ୍ପାଦନଶୀଳତା ବୃଦ୍ଧି କରିପାରେ। ଘରେ ହଳଦିଆ କିମ୍ବା ସଫେଦ ରଙ୍ଗର ପ୍ରାଧାନ୍ୟ ରଖିବା ଆପଣଙ୍କ ମନରେ ଶାନ୍ତି ଏବଂ ସ୍ପଷ୍ଟତା ଆଣିବାରେ ସାହାଯ୍ୟ କରିପାରେ। କର୍ମକ୍ଷେତ୍ର ଓ ବ୍ୟବସାୟ। 2026 ବର୍ଷରେ ମୀନ ରାଶିର ଜାତକଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ସୁଯୋଗ ଉପସ୍ଥିତ ହୋଇପାରେ। ବୃହସ୍ପତି ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତି ହୋଇପାରେ। ଆପଣ ଯଦି କୌଣସି ସୃଜନଶୀଳ ବୃତ୍ତି ସହିତ ଜଡ଼ିତ, ଯେପରିକି ଲେଖା, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ କିମ୍ବା ଅନ୍ୟ କୌଣସି କଳା, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହୋଇପାରେ। ଆପଣଙ୍କର କଳ୍ପନା ଶକ୍ତି ଏବଂ ସୃଜନଶୀଳତା ଚରମ ସୀମାରେ ପହଞ୍ଚିପାରେ, ଯାହାଦ୍ୱାରା ଆପଣ ନିଜ କ୍ଷେତ୍ରରେ ଏକ ନୂଆ ମାନ୍ୟତା ପ୍ରାପ୍ତ କରିପାରିବେ। ଶନି ଗ୍ରହର ପ୍ରଭାବ ଆପଣଙ୍କୁ କାର୍ଯ୍ୟରେ ଅଧିକ ଧୈର୍ଯ୍ୟଶୀଳ ଏବଂ ଅନୁଶାସିତ କରିବାରେ ସାହାଯ୍ୟ କରିପାରେ। ଏହା ଆପଣଙ୍କୁ ଦୀର୍ଘମିଆଦୀ ଲକ୍ଷ୍ୟ ନେଇ କାର୍ଯ୍ୟ କରିବାର ଶକ୍ତି ଦେଇପାରେ। ଏହି ବର୍ଷ ଆପଣ ନିଜ କାର୍ଯ୍ୟ ସହିତ ଅଧିକ ଗଭୀର ଭାବରେ ଜଡ଼ିତ ହୋଇପାରନ୍ତି ଏବଂ ତାହା ଆପଣଙ୍କ ପାଇଁ ବଡ଼ ପରିମାଣର ସନ୍ତୁଷ୍ଟି ଆଣିଦେଇପାରେ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ବର୍ଷ ତାହା ପାଇଁ ଉପଯୁକ୍ତ ସମୟ ହୋଇପାରେ। ଆପଣଙ୍କ କାର୍ଯ୍ୟାଳୟରେ ବାସ୍ତୁ ନିୟମ ଅନୁସାରେ କିଛି ପରିବର୍ତ୍ତନ ଆଣି ଆପଣ ନିଜର ଉତ୍ପାଦନଶୀଳତା ବୃଦ୍ଧି କରିପାରିବେ। ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କର ଡେସ୍କ ପୂର୍ବ ଦିଗରେ ରଖିବା ଉଚିତ, ଯାହା ଆପଣଙ୍କୁ ଉତ୍ସାହ ଏବଂ ଶକ୍ତି ପ୍ରଦାନ କରିବ। ଡେସ୍କରେ ଏକ ଛୋଟ ଜଳପାତ୍ର ରଖିବା ଆପଣଙ୍କ ମନରେ ଶାନ୍ତି ବଜାୟ ରଖିବାରେ ସାହାଯ୍ୟ କରିପାରେ। କାର୍ଯ୍ୟାଳୟରେ ଅତ୍ୟଧିକ ଜମା ହୋଇଥିବା ଜିନିଷ ବା କାଗଜପତ୍ର ନ ରଖିବା, ସ୍ଥାନଟି ପରିଷ୍କାର ରଖିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ କାର୍ଯ୍ୟସ୍ଥଳରେ କିଛି ସବୁଜ ଉଦ୍ଭିଦ ରଖିବା ବାୟୁ ଶୁଦ୍ଧ କରି ସକାରାତ୍ମକ ଶକ୍ତି ବୃଦ୍ଧି କରିପାରେ। ଆର୍ଥିକ ସ୍ଥିତି। ମୀନ ରାଶିର ଜାତକଙ୍କ ପାଇଁ 2026 ବର୍ଷ ଆର୍ଥିକ ଦିଗରୁ ମିଶ୍ରିତ ଫଳ ଦେଖାଇପାରେ। ବୃହସ୍ପତି ଗ୍ରହର ପ୍ରଭାବ ଯୋଗୁଁ ଧନଲାଭର ସୁଯୋଗ ଉପସ୍ଥିତ ହୋଇପାରେ, କିନ୍ତୁ ଶନି ଗ୍ରହର ପ୍ରଭାବ ଯୋଗୁଁ ଖର୍ଚ୍ଚ ବୃଦ୍ଧି ପାଇପାରେ। ତେଣୁ ଏହି ବର୍ଷ ଆର୍ଥିକ ବିଷୟରେ ସତର୍କତା ଏବଂ ଯୋଜନାବଦ୍ଧତା ଆବଶ୍ୟକ କରେ। ଆପଣ ଅପେକ୍ଷାକୃତ ଅଧିକ ଆୟର ସୁଯୋଗ ପାଇପାରନ୍ତି, କିନ୍ତୁ ସେହି ସମୟରେ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଆପଣଙ୍କୁ ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କରିବା ଉଚିତ, ଯାହା ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା କରିପାରିବ। ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ସମୟରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରି ତାହା ନେବା ଉଚିତ। ପାରମ୍ପରିକ ଆର୍ଥିକ ସଳାହ ନେବା ଏବଂ ଜୀବନ ବୀମା ଭଳି ସୁରକ୍ଷା ଉପାୟ ଖୋଜିବା ଭଲ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ଉତ୍ତର ଦିଗ, ଯାହା ଧନ ଓ ସମୃଦ୍ଧିର ଦିଗ ଭାବରେ ବିବେଚିତ, ସେହି ଦିଗକୁ ସମ୍ମାନ ଦେବା ଆବଶ୍ୟକ। ଉତ୍ତର ଦିଗରେ କୌଣସି ଭାରୀ ଜିନିଷ ନ ରଖିବା, ଏହି ଦିଗ ପରିଷ୍କାର ଏବଂ ଖୋଲା ରଖିବା ଉଚିତ। ଆପଣଙ୍କ ଘରର ଉତ୍ତର ଦିଗରେ ଏକ ଛୋଟ ଅଳମାରି ରଖି ସେଥିରେ ଆପଣଙ୍କର ମୂଲ୍ୟବାନ ଜିନିଷପତ୍ର ସୁରକ୍ଷିତ ଭାବରେ ରଖିପାରିବେ। ଏହା ଧନର ସୁରକ୍ଷା ସୃଷ୍ଟି କରିବାରେ ସାହାଯ୍ୟ କରିପାରେ। ଘରରେ କାହାଣୀ କିମ୍ବା ପାଣି ଚୁଆ ନ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆର୍ଥିକ କ୍ଷତିର ସୂଚକ ହୋଇପାରେ।
ପାରିବାରିକ ଜୀବନ। ପାରିବାରିକ ଜୀବନରେ ମୀନ ରାଶିର ଜାତକଙ୍କ ପାଇଁ 2026 ବର୍ଷ ଭାବନାତ୍ମକ ସମ୍ପର୍କରେ ଦୃଢ଼ କରିବାର ସମୟ ହୋଇପାରେ। ବୃହସ୍ପତି ଗ୍ରହର ପ୍ରଭାବ ପାରିବାରିକ ସମ୍ପର୍କରେ ସୁସ୍ଥ ବୁଝାମଣା ଏବଂ ସମ୍ମାନ ବୃଦ୍ଧି କରିପାରେ। ଆପଣ ପାରିବାରିକ ସଦସ୍ୟମାନଙ୍କ ସହିତ ଭାବନାତ୍ମକ ଭାବରେ ଅଧିକ ନିକଟତର ହୋଇପାରନ୍ତି। ଶନିଗ୍ରହର ପ୍ରଭାବ ପାରିବାରିକ ଦାୟିତ୍ୱ ବୃଦ୍ଧି କରିପାରେ, ଯାହା ଆପଣଙ୍କୁ ପରିବାର ପ୍ରତି ଅଧିକ ଦାୟିତ୍ୱଶୀଳ କରାଇପାରେ। ଏହା ଏକ ନକାରାତ୍ମକ ବିଷୟ ନୁହେଁ, ବରଂ ଏହା ଆପଣଙ୍କ ପାରିବାରିକ ବନ୍ଧନକୁ ଅଧିକ ମଜବୁତ କରିବାରେ ସାହାଯ୍ୟ କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ପରିବାରର ସାମଞ୍ଜସ୍ୟ ଏବଂ ଏକତା ପାଇଁ ଘରର ମଧ୍ୟଭାଗ ଗୁରୁତ୍ୱପୂର୍ଣ୍ଣ। ଘରର ମଧ୍ୟଭାଗକୁ ହଳଦିଆ କିମ୍ବା ଗୋଲାପୀ ରଙ୍ଗରେ ରଙ୍ଗାଇବା ପାରିବାରିକ ସମ୍ପର୍କରେ ସୁଖଶାନ୍ତି ଆଣିବାରେ ସାହାଯ୍ୟ କରିପାରେ। ଘରର ମଧ୍ୟଭାଗରେ ଏକ ଛୋଟ ପ୍ରାର୍ଥନା କୋଠରୀ କିମ୍ବା ପାରିବାରିକ ଏକତ୍ରିତ ହେବାର ସ୍ଥାନ ରଖିବା ଉଚିତ। ଏହି ସ୍ଥାନରେ ପରିବାରର ସମସ୍ତେ ଏକତ୍ରିତ ହୋଇ ଆଲୋଚନା କରିପାରନ୍ତି, ଯାହା ପାରିବାରିକ ସମ୍ପର୍କକୁ ଦୃଢ଼ କରିବାରେ ସାହାଯ୍ୟ କରିବ। ଘରରେ କୌଣସି ଭଗ୍ନ ବା ତ୍ରୁଟିପୂର୍ଣ୍ଣ ବସ୍ତୁ ନ ରଖିବା ଉଚିତ, କାରଣ ଏହା ପାରିବାରିକ ଜୀବନରେ ବିବାଦ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଓ ଶିକ୍ଷା। ସ୍ୱାସ୍ଥ୍ୟ ବିଷୟରେ ମୀନରାଶିର ଜାତକଙ୍କୁ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉଭୟ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ବୃହସ୍ପତି ଗ୍ରହର ପ୍ରଭାବ ମାନସିକ ସ୍ଥିରତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିପାରେ, କିନ୍ତୁ ଶନି ଗ୍ରହର ପ୍ରଭାବ ଯୋଗୁଁ ଶାରୀରିକ ଥକାପଣ କିମ୍ବା ମାନସିକ ଚାପ ଅନୁଭବ ହୋଇପାରେ। ତେଣୁ ମାନସିକ ଚାପ ଏବଂ ଉଦ୍ବେଗରୁ ଦୂରରେ ରହିବା ପାଇଁ ଯୋଗାଭ୍ୟାସ, ଧ୍ୟାନ କିମ୍ବା ଅନ୍ୟ କୌଣସି ଆରାମଦାୟକ କାର୍ଯ୍ୟ କରିବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଆହାର ଏବଂ ନିୟମିତ ବ୍ୟାୟାମ ଆବଶ୍ୟକ। ମୀନ ରାଶିର ଲୋକମାନଙ୍କ ପାଇଁ ଜଳ ସମ୍ବନ୍ଧୀୟ କ୍ରିୟାକଳାପ, ଯେପରିକି ସନ୍ତରଣ କିମ୍ବା ଜଳ ଉପରେ ଚାଲିବା, ବିଶେଷ ଉପଯୋଗୀ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଶୟନ କକ୍ଷର ବାସ୍ତୁ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପାଇଥାଏ। ଶଯ୍ୟା ଦକ୍ଷିଣ ଦିଗରେ ରଖି ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ କରି ଶୋଇବା ଉଚିତ। ଶୟନ କକ୍ଷରେ ଅତ୍ୟଧିକ ଫର୍ଣ୍ଣିଚର ନ ରଖିବା, ସ୍ଥାନଟି ପରିଷ୍କାର ଓ ଖୋଲା ରଖିବା ଉଚିତ। ଶୟନ କକ୍ଷରେ ଟେଲିଭିଜନ, କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଯନ୍ତ୍ର ନ ରଖିବା ଭଲ, କାରଣ ଏହା ନିଦ୍ରାର ଗୁଣବତ୍ତାକୁ ପ୍ରଭାବିତ କରିପାରେ। ଶୟନ କକ୍ଷରେ ହଳଦିଆ, ସବୁଜ କିମ୍ବା ନୀଳ ରଙ୍ଗର ପ୍ରାଧାନ୍ୟ ରଖିବା ଶାନ୍ତିପୂର୍ଣ୍ଣ ନିଦ୍ରା ପାଇଁ ସାହାଯ୍ୟକାରୀ ହୋଇପାରେ। ଶିକ୍ଷା ଏବଂ ଜ୍ଞାନ କ୍ଷେତ୍ରରେ 2026 ବର୍ଷ ମୀନରାଶିର ଜାତକଙ୍କ ପାଇଁ ଉତ୍ତମ ସମୟ ହୋଇପାରେ। ବୃହସ୍ପତି ଗ୍ରହ ଜ୍ଞାନ ଓ ବିଦ୍ୟାର କାରକ ହୋଇଥିବାରୁ ଏହି ବର୍ଷ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକରେ ବିଶେଷ ସଫଳତା ମିଳିପାରେ। ଆପଣ ଯଦି କୌଣସି ଉଚ୍ଚଶିକ୍ଷା, ପ୍ରଶିକ୍ଷଣ କିମ୍ବା ଅଧ୍ୟୟନରେ ରତ ଅଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହୋଇପାରେ। ନୂତନ କୌଶଳ ଶିଖିବା, ଅଧ୍ୟୟନ କରିବା କିମ୍ବା ଆଧ୍ୟାତ୍ମିକ ବିଷୟରେ ଜ୍ଞାନ ବୃଦ୍ଧି କରିବା ପାଇଁ ଏହି ବର୍ଷ ଉପଯୁକ୍ତ। ଆପଣଙ୍କ କଳ୍ପନା ଶକ୍ତି ଏବଂ ସୃଜନଶୀଳତାକୁ ବ୍ୟବହାର କରି ନୂତନ ବିଷୟ ଶିଖିବାରେ ଏହା ସାହାଯ୍ୟ କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପଶ୍ଚିମ ଦିଗ ଜ୍ଞାନ ଓ ବିଦ୍ୟାର ଦିଗ ଭାବରେ ବିବେଚିତ। ଆପଣଙ୍କ ପିଲାମାନେ ଯଦି ଅଧ୍ୟୟନରତ ଅଛନ୍ତି, ତେବେ ସେମାନଙ୍କ ଅଧ୍ୟୟନ କୋଠରୀ ପଶ୍ଚିମ ଦିଗରେ ରଖିବା ଉଚିତ। ଏହି ଦିଗରେ ପୁସ୍ତକ ରଖିବା ପାଇଁ ଏକ ଅଲମାରି ରଖିବା ଉଚିତ। ଅଧ୍ୟୟନ ଟେବୁଲ ଏପରି ଭାବରେ ରଖିବା ଯେପରିକି ଛାତ୍ର ପୂର୍ବ ଦିଗକୁ ମୁହଁ କରି ବସିବ ଏବଂ ଦକ୍ଷିଣ ଦିଗରେ ଦୀପାବଳି ରହିବ। ଏହା ମନୋଯୋଗ ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ଘରରେ ଏକ ଛୋଟ ପୁସ୍ତକାଳୟ ରଖିବା ଏବଂ ସେଠାରେ ଧାର୍ମିକ ଓ ଜ୍ଞାନଭର୍ତ୍ତି ପୁସ୍ତକ ରଖିବା ଘରେ ଜ୍ଞାନର ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ। ଆଧ୍ୟାତ୍ମିକତା ଓ ସାମାଜିକ ଜୀବନ। ମୀନରାଶିର ଜାତକଙ୍କ ପାଇଁ 2026 ବର୍ଷ ଆଧ୍ୟାତ୍ମିକତାରେ ଅଗ୍ରଗତି ପାଇଁ ଉତ୍ତମ ସମୟ। ବୃହସ୍ପତି ଗ୍ରହ ଆଧ୍ୟାତ୍ମିକତା ଓ ଧାର୍ମିକତାର ସହାୟକ ଗ୍ରହ ହୋଇଥିବାରୁ ଏହି ବର୍ଷ ଆପଣ ଆଧ୍ୟାତ୍ମିକ ଅନୁଭୂତି ଓ ଅନ୍ତର୍ଦୃଷ୍ଟି ପ୍ରାପ୍ତି କରିପାରିବେ। ଧ୍ୟାନ, ଯୋଗାଭ୍ୟାସ କିମ୍ବା ଅନ୍ୟ କୌଣସି ଆଧ୍ୟାତ୍ମିକ ଅଭ୍ୟାସ ଆପଣଙ୍କୁ ଆତ୍ମଶାନ୍ତି ଏବଂ ସନ୍ତୁଷ୍ଟି ପ୍ରଦାନ କରିପାରେ। ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତି ଏବଂ ଶାନ୍ତି ଖୋଜିବାରେ ଏହି ଅଭ୍ୟାସଗୁଡ଼ିକ ସାହାଯ୍ୟ କରିପାରେ। ଜୀବନର ଗଭୀର ଅର୍ଥ ଖୋଜିବା ଏବଂ ନିଜ ଆତ୍ମା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ଏହି ବର୍ଷ ଉପଯୁକ୍ତ ସମୟ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ଆଧ୍ୟାତ୍ମିକତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଆପଣ ଏକ ଛୋଟ ପ୍ରାର୍ଥନା କୋଠରୀ କିମ୍ବା ଧ୍ୟାନ କରିବାର ସ୍ଥାନ ସୃଷ୍ଟି କରିପାରିବେ। ଏହି ସ୍ଥାନରେ ଏକ ଦୀପ ଜଳାଇ ରଖିବା, ସ୍ୱଚ୍ଛ ଜଳର ପାତ୍ର ରଖିବା ଏବଂ ଧାର୍ମିକ ପୁସ୍ତକ ରଖିବା ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ଏହି ସ୍ଥାନକୁ ନିୟମିତ ପରିଷ୍କାର ରଖିବା ଏବଂ ସେଠାରେ କୌଣସି ଅପରିଷ୍କାର ବସ୍ତୁ ନ ରଖିବା ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଜୀବନରେ ମୀନରାଶିର ଜାତକମାନେ 2026 ବର୍ଷରେ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଭାଗ ନେଇପାରନ୍ତି। ବୃହସ୍ପତି ଗ୍ରହର ପ୍ରଭାବ ସାମାଜିକ ସମ୍ମାନ ବୃଦ୍ଧି କରିପାରେ। ଅନ୍ୟମାନଙ୍କ ସହିତ ସହଯୋଗ ଏବଂ ସହାନୁଭୂତି ପ୍ରଦର୍ଶନ କରିବା ଆପଣଙ୍କୁ ସାମାଜିକ ସମ୍ମାନ ଆଣି ଦେଇପାରେ। ସାମାଜିକ ଦାୟିତ୍ୱ ନେବା ଏବଂ ସେଥିରେ ସକ୍ରିୟ ଭାବରେ ଯୋଗଦାନ ଦେବା ଆପଣଙ୍କୁ ଆନନ୍ଦିତ କରିପାରେ। ଏହି ବର୍ଷ ନୂତନ ଲୋକଙ୍କ ସହିତ ମିଶିବା ଏବଂ ସାମାଜିକ ଜାଲିକା ବିସ୍ତାର କରିବାର ସୁଯୋଗ ଦେଇପାରେ।
ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ପୂର୍ବ ଦିଗ ସାମାଜିକ ପ୍ରତିଷ୍ଠା ଓ ସମ୍ମାନର ଦିଗ। ଏହି ଦିଗରେ ଆପଣ ଆପଣଙ୍କର ସମ୍ମାନସୂଚକ ପୁରସ୍କାର, ଡିଗ୍ରୀ କିମ୍ବା ଅନ୍ୟ କୌଣସି ସମ୍ମାନ ପ୍ରଦର୍ଶନ କରିପାରିବେ। ଏହି ଦିଗକୁ ସଫା ଓ ଆକର୍ଷଣୀୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଲାଲ କିମ୍ବା ସୁନେଲି ରଙ୍ଗର ପ୍ରାଧାନ୍ୟ ରଖିବା ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ବିବାହ, ପ୍ରେମ ଓ ଯାତ୍ରା। ମୀନ ରାଶିର ଜାତକଙ୍କ ପାଇଁ 2026 ବର୍ଷରେ ବିବାହ ଓ ପ୍ରେମ ସମ୍ପର୍କ ଉପରେ ମଧ୍ୟ ଗ୍ରହଗୁଡ଼ିକର ପ୍ରଭାବ ପଡ଼ିପାରେ। ବୃହସ୍ପତି ଗ୍ରହ ପ୍ରେମ ସମ୍ପର୍କରେ ସମ୍ମାନ ଓ ବୁଝାମଣା ବୃଦ୍ଧି କରିପାରେ। ଯୁବକ ଯୁବତୀମାନଙ୍କ ପାଇଁ ଏହି ବର୍ଷ ବିବାହ ପାଇଁ ଉପଯୁକ୍ତ ସମୟ ହୋଇପାରେ। ବିବାହିତ ଦମ୍ପତିଙ୍କ ପାଇଁ ଏହି ବର୍ଷ ପରସ୍ପର ମଧ୍ୟରେ ବୁଝାମଣା ଓ ସମ୍ମାନ ବୃଦ୍ଧି ପାଇଁ ଉପଯୁକ୍ତ ସମୟ। ବାସ୍ତୁଶାସ୍ତ୍ର ଅନୁସାରେ ଶୟନକକ୍ଷର ବାସ୍ତୁ ଦମ୍ପତିଙ୍କ ସମ୍ପର୍କ ଉପରେ ଗଭୀର ପ୍ରଭାବ ପାଇଥାଏ। ଦମ୍ପତିଙ୍କ ଶୟନକକ୍ଷରେ ଦୁଇଟି ଶଯ୍ୟା ନ ରଖିବା, ଏକ ଶଯ୍ୟାରେ ଶୋଇବା ଉଚିତ। ଶୟନ କକ୍ଷରେ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ କଣା ରଖିବା ଉଚିତ। ଶୟନ କକ୍ଷରେ ଗୋଟିଏ ବଡ଼ ଆରସା ନ ରଖିବା ଭଲ, କାରଣ ଏହା ଦମ୍ପତିଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିପାରେ। ଶୟନ କକ୍ଷରେ ଗୋଲାପୀ କିମ୍ବା ହଳଦିଆ ରଙ୍ଗର ପ୍ରାଧାନ୍ୟ ରଖିବା ପ୍ରେମ ସମ୍ପର୍କରେ ସମ୍ମାନ ଓ ସୁଖ ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ମୀନ ରାଶିର ଜାତକମାନେ 2026 ବର୍ଷରେ ଯାତ୍ରା ଓ ଭ୍ରମଣ ସମ୍ବନ୍ଧରେ ମଧ୍ୟ କିଛି ସୁଯୋଗ ପାଇପାରନ୍ତି। ବୃହସ୍ପତି ଗ୍ରହ ଭ୍ରମଣ ସମ୍ବନ୍ଧୀୟ ସୁଯୋଗ ଆଣିଦେଇପାରେ। ଆପଣ ଧାର୍ମିକ ସ୍ଥାନ କିମ୍ବା ଆଧ୍ୟାତ୍ମିକ ମହତ୍ତ୍ୱ ବିଶିଷ୍ଟ ସ୍ଥାନମାନଙ୍କୁ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଏହି ଭ୍ରମଣ ଆପଣଙ୍କ ଆଧ୍ୟାତ୍ମିକ ଜୀବନକୁ ଉନ୍ନତ କରିବାରେ ସାହାଯ୍ୟ କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପଶ୍ଚିମ ଦିଗ ଭ୍ରମଣ ସମ୍ବନ୍ଧୀୟ ଦିଗ। ଏହି ଦିଗରେ ଆପଣ ଭ୍ରମଣ ସମ୍ବନ୍ଧୀୟ ଫଟୋ କିମ୍ବା ସ୍ମୃତିଚିହ୍ନ ପ୍ରଦର୍ଶନ କରିପାରିବେ। ଏହି ଦିଗକୁ ସଫା ଓ ଖୋଲା ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଧାତବ ବସ୍ତୁ ରଖିବା ଭ୍ରମଣ ସମ୍ବନ୍ଧୀୟ ସୁଯୋଗ ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ଶତ୍ରୁ ବାଧା ଓ ଚ୍ୟାଲେଞ୍ଜ। ମୀନ ରାଶିର ଜାତକମାନେ 2026 ବର୍ଷରେ ଗୁପ୍ତ ଶତ୍ରୁ ଓ ଚ୍ୟାଲେଞ୍ଜ ସମ୍ବନ୍ଧରେ ମଧ୍ୟ ସତର୍କ ରହିବା ଆବଶ୍ୟକ। ରାହୁ ଓ କେତୁ ଗ୍ରହର ପ୍ରଭାବ ଯୋଗୁଁ କିଛି ଗୁପ୍ତ ଶତ୍ରୁ ଉତ୍ପନ୍ନ ହୋଇପାରନ୍ତି। ଏହି ଶତ୍ରୁମାନେ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିବାର ଚେଷ୍ଟା କରିପାରନ୍ତି। ତେଣୁ କୌଣସି ବ୍ୟକ୍ତି ପ୍ରତି ଅତ୍ୟଧିକ ବିଶ୍ୱାସ କରିବା ପୂର୍ବରୁ ଭଲ ଭାବରେ ଜାଣିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ପଶ୍ଚିମ ଦିଗ ଶତ୍ରୁ ଓ ଚ୍ୟାଲେଞ୍ଜ ସମ୍ବନ୍ଧୀୟ ଦିଗ। ଏହି ଦିଗରେ ଆପଣ ଭାରୀ ଫର୍ଣ୍ଣିଚର ରଖିପାରିବେ, ଯାହା ଶତ୍ରୁଙ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରେ। ଏହି ଦିଗରେ ଲାଲ ରଙ୍ଗର ପ୍ରାଧାନ୍ୟ ରଖିବା ଶତ୍ରୁଙ୍କ ପ୍ରଭାବକୁ କମ୍ କରିବାରେ ସାହାଯ୍ୟ କରିପାରେ। ଏହି ଦିଗରେ କୌଣସି ଜଳତତ୍ତ୍ୱ ସମ୍ବନ୍ଧୀୟ ବସ୍ତୁ ନ ରଖିବା ଉଚିତ। ଉତ୍ସବ ଓ ସାଧାରଣ ଟିପ୍ସ। ମୀନ ରାଶିର ଜାତକମାନେ 2026 ବର୍ଷରେ ଉତ୍ସବ ଓ ଆନନ୍ଦ ଉପଭୋଗ କରିବାରେ ମଧ୍ୟ ସଫଳ ହୋଇପାରନ୍ତି। ବୃହସ୍ପତି ଗ୍ରହ ଉତ୍ସବ ଓ ଆନନ୍ଦର କାରକ ହୋଇଥିବାରୁ ଏହି ବର୍ଷ ପାରିବାରିକ ଉତ୍ସବ ଓ ସାମାଜିକ କାର୍ଯ୍ୟକ୍ରମରେ ଆନନ୍ଦ ଉପଭୋଗ କରିପାରିବେ। ଆପଣ ନିଜ ଜନ୍ମଦିନ କିମ୍ବା ଅନ୍ୟ କୌଣସି ବିଶେଷ ଅବସରକୁ ଭଲ ଭାବରେ ପାଳନ କରିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମଧ୍ୟଭାଗ ଉତ୍ସବ ଓ ଆନନ୍ଦର କେନ୍ଦ୍ର। ଏହି ସ୍ଥାନରେ ଆପଣ ଏକ ଛୋଟ ଫୁଆରା କିମ୍ବା ପ୍ରଦୀପ ରଖିପାରିବେ, ଯାହା ଘରେ ଆନନ୍ଦର ବାତାବରଣ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ। ଏହି ସ୍ଥାନକୁ ସବୁବେଳେ ସଫା ଓ ଆକର୍ଷଣୀୟ ରଖିବା ଗୁରୁତ୍ୱପୂର୍ଣ୍ଣ। ମୀନରାଶିର ଜାତକଙ୍କ ପାଇଁ 2026 ବର୍ଷରେ ସାଧାରଣ ଟିପ୍ସ ହେଉଛି ସକାରାତ୍ମକ ଚିନ୍ତା କରିବା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା। ବୃହସ୍ପତି ଗ୍ରହ ଆପଣଙ୍କୁ ସକାରାତ୍ମକ ଚିନ୍ତା କରିବାର ଶକ୍ତି ଦେଇପାରେ। ଆପଣ ନିଜ ଭିତରେ ଥିବା ଶକ୍ତି ଏବଂ ସମ୍ଭାବନାକୁ ଚିହ୍ନଟ କରି ସେଥିରେ ବିଶ୍ୱାସ କରିବା ଆରମ୍ଭ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ସକାରାତ୍ମକ ଶକ୍ତି ପାଇଁ ଘରକୁ ସବୁବେଳେ ସଫା ଓ ଆଲୋକିତ ରଖିବା ଗୁରୁତ୍ୱପୂର୍ଣ୍ଣ। ଘରରେ ପ୍ରବେଶଦ୍ୱାର ନିକଟରେ ଏକ ସୁନ୍ଦର ଦୀପ ଜଳାଇ ରଖିବା ଘରକୁ ସକାରାତ୍ମକ ଶକ୍ତିରେ ଭରି ଦେଇପାରେ। ଘରରେ ନିୟମିତ ଧାର୍ମିକ କାର୍ଯ୍ୟ କରିବା ଏବଂ ପ୍ରାର୍ଥନା କରିବା ଆପଣଙ୍କ ଜୀବନରେ ଶାନ୍ତି ଓ ସନ୍ତୁଷ୍ଟି ଆଣିଦେଇପାରେ। ଶେଷରେ, 2026 ବର୍ଷ ମୀନରାଶିର ଜାତକଙ୍କ ପାଇଁ ଆଧ୍ୟାତ୍ମିକ ଉନ୍ନତି, ଆତ୍ମବିଶ୍ୱାସ ବୃଦ୍ଧି ଏବଂ ଜୀବନରେ ସନ୍ତୁଷ୍ଟି ଆଣିବାର ସମୟ। ଏହି ବର୍ଷ ଆପଣଙ୍କୁ ନିଜ ଭିତରେ ଥିବା ଶକ୍ତି ଏବଂ ସମ୍ଭାବନାକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରାରେ ଅଗ୍ରସର ହୋଇ ଜୀବନର ଗଭୀର ଅର୍ଥ ଉଦ୍ଘାଟନ କରିବାରେ ଏହି ବର୍ଷ ସହାୟକ ହେବ। ବାସ୍ତୁଶାସ୍ତ୍ରର ସରଳ ନିୟମଗୁଡ଼ିକୁ ଅନୁସରଣ କରି ଆପଣ ଏହି ବର୍ଷର ସୁଯୋଗଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଭାବରେ ଉପଭୋଗ କରିପାରିବେ। ଆପଣଙ୍କର ସମସ୍ତ ପରିଶ୍ରମ ଏବଂ ଉଦ୍ଦେଶ୍ୟ ସଫଳ ହେଉ, ଏହି କାମନା କରୁଛି। ଧନ୍ୟବାଦ।